ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ସାର୍। ଗେଟ୍ ପାଖରେ ଗେଷ୍ଟଙ୍କ ଦାୟିତ୍ୱରେ ମୁଁ ରହିଯାଉଛି। ଆପଣ ଯଜ୍ଞ ମଣ୍ଡପକୁ ଯାଆନ୍ତୁ।
ଠିକ ଅଛି। ଅତିଥିମାନଙ୍କର ଉପଯୁକ୍ତ ଚର୍ଚ୍ଚା ଯେପରି ହୁଏ, ନହେଲେ ମୋ କାହ୍ନାର ମନଟା ଖରାପ ହବନି।
ସେଥିପାଇଁ ଆପଣ ଜମା ଟେନସନ୍ ନିଅନ୍ତୁନି। ଏ ମହେଶ ଅଛି ମାନେ ଆପଣଙ୍କର କୌଣସି ଅସୁବିଧା ହେବନି।
ଠିକ ଅଛି ମହେଶ, ତୁମ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ତୁମେ ସେ ଗେଟ୍ ପାଖରେ ରୁହ, ମୁଁ ଯାଏ ଯଜ୍ଞ ମଣ୍ଡପ ଆଡ଼ୁ ଦେଖିବା।
ଆଜି ନାମ ନେବରେ ବାସୁଦେବ ପଟ୍ଟନାୟକ। ଆଜି ପଟ୍ଟନାୟକ ପରିବାର ନାମ ନେବ। ରନ୍ଧା ହୋଇଥିବା ଡାଲମା ହାଣ୍ଡିରେ ମୁଁ ବିଷ ମିଶାଇ ଦେଇଛି, ବିଷ। ଯିଏ ଖାଇବ ସିଏ ମରିବ। ଆଉ ଏଠୁ ହଜାର ହଜାର ଲୋକଙ୍କର ଡେଡ ବଡି ଉଠିବ। ଆଉ ବୋପା ପୁଅ ତିନିଟା ଯାକ ହାତରେ ହ୍ୟାଣ୍ଡକପ୍ ଲଗାଇ ଆଜି ଚାଲ। ହି ହା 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 ହା।
ଲୋ ମୋ ବୋପାଲୋ, କେତେ ବଡ ଘର, କେତେ ଉଚ୍ଚା ଉଚ୍ଚା ପାଚେରୀ।
ଏବେ ହତାଶ, ଏ ହତାଶ।
ଓ।
ଶଳା, କଣ ଏଇଠି କୋଉଠି ରୋଷେଇଟା ହଉଛି ନା କଣ ବେ? ଖାଲି ପନିର ପନିର ବାସ୍ନା ଆସୁଛି।
ଶଳା, ତୋର ସବୁବେଳେ ଖାଲି ଖାଇବାର ଚିନ୍ତା, ମାଗଣା ପାଇଲେ ପିଚୁ ଗିଳିଯିବୁ।
ହଁ, ପିଚୁ ଗିଳିବିନି କିରେ? ତୁ ଏଇଠି ମଉସା ମାଉସୀଙ୍କ ପାଖରେ ଥା, ମୁଁ ଟିକେ ଖଙ୍ଗାଶାଳରୁ ବୁଲି ଆସୁଛି।
ଏ, ଜମା ଯାଅନା ରେ, ଜମା ଯାଅନା, ଶଳା ଗୋଟେ ମାଡ଼ ତଲେ ପଡ଼ିବନି।
ମଉସା, ମାଉସୀ, ଏତେ ଲୋକ ଭିଡ଼, ଏତେ ଲୋକ ଭିଡ଼ ଭିତରେ କାହିଁ କହ୍ନାଟା କୁଆଡେ ଦେଖାଯାଉନି?
ଆଲୋ ଯଶ, କାହିଁକି ଏ ମଥୁରା ରାଜକୁମାର ପରି ବଡ଼ ଘର ବେଶୁଛି?
ଏଇ, ମୁଁ କଣ କହୁଥିଲି କି, ମୋ କାହ୍ନା ନେ ମତେ ଜମା ଭୁଲି ନଥିବ। ଏଇ ପଣତ କାନିରେ ସେ କେତେ ଖେଳିଛି, ଏ କୋଳ ବସି ସେ କେତେ ଗେଲ ହେଇଛି। ମୋ ମନ କହୁଛି ସେ ଯୋଉଠି ଥାଉ ନା କାହିଁକି, ମୋ ଡାକ ଶୁଣି ସେ ନିଶ୍ଚୟ ଆସିବ।
ତାହେଲେ ତୁ ଡାକ, ସେ ଆସୁ।
ହଁ, ସେ ନିଶ୍ଚୟ ଆସିବ। ଏ କାହ୍ନା, ଏ ଧନ, ତୁ କୋଉଠି ଅଛି ରେ ଧନ? ମୋ ପାଖକୁ ଫେରିଆ। ତତେ ତୋ ଦୋଷ ଦବାର ନିୟମ।
ମା!
ଏ ଧନ, ତୁ କେମିତି ଅଛି ରେ ଧନ? ସେଦିନଠୁ ଆସିଛୁ ଆସିଛୁ, ମୁଁ ତତେ କେତେ ଖୋଜୁଛି। ତୋର କଣ ଏ ମାଟା କଥା କିଛି ମନେ ପଡୁନଥିଲା?
ବହୁତ ମନେ ପଡିଲ ମା। ରାତି ଅଧରେ ନିଦରୁ ଉଠିଲେ ବାହୁନି ବାହୁନି କାନ୍ଦେ, ଆଉ ଭାତ ଥାଳି ପାଖରେ ବସିଲେ ତୋ ମୁହଁଟା ନାଚି ଉଠେ। ଏ ମା, ମତେ ଏ ସହରୀ ପାଣି ପବନରେ ମୋର ଅଣନିଶ୍ୱାସୀ ହେଇଗଲିଣି। ମତେ ତମେ ସେଇ ଗୋପପୁରକୁ ନେଇ ଚାଲ।
ଧନ, ଜମା ବ୍ୟସ୍ତ ହନା, ତୁ ଗୋପପୁରକୁ ନିଶ୍ଚୟ ଯିବୁ, ନିଶ୍ଚୟ ଯିବୁ। ମୁଁ ତତେ ନେଇଯିବି। ମୁଁ ସେଥିପାଇଁ ପରା ଆସିଛି, ତତେ ନେବା ପାଇଁ ଆସିଛି।
ନାଇଁ ରେ କାହ୍ନା, ତୋ ଏ ପୂଜାଟା ସରିଯାଉ, ତାପରେ ତୋତେ ଆମେ ଧରି ନେଇଯିବୁ।
ଆରେ କାହ୍ନା, ଏ କାହ୍ନା, କୋଉଠା କୁଆଡ଼େ ଗଲା ସେ ପିଲା ଯେ? କାହ୍ନା ରେ, ଆରେ ଏ କାହ୍ନା, କାହ୍ନା, ଆରେ ନନ୍ଦ, ଯଶୋଦା, ତୁମେ କେତେବେଳୁ ଆସିଲଣି? ଯା ହଉ, ଠିକ ସମୟରେ ପହଞ୍ଚି ଯାଇଛ। ଏବେ ପୂଜା ଆରମ୍ଭ ହବ। ତୁମେ ନୂଆ ଲୁଗା ପିନ୍ଧି ଆମ କାହ୍ନା ସହିତ ସେ ପୂଜାରେ ବସିବ, ନହେଲେ ଆମ କାହ୍ନାଟାର ମନ ଦୁଃଖ ହବନି। ଆରେ ଏ କାହ୍ନା, ତୋତେ ସେ ପୁରୋହିତ ଅପେକ୍ଷା କରିଛନ୍ତି, ଯାଉନୁ ଶୀଘ୍ର ଯା, ଯା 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 ବାପା ଯା, ଶୀଘ୍ର ଯା।
କାହିଁକି ସେ ଆନ୍ତରିକତା ବାବୁ କହୁଛ? ଆମେ ଭଡ଼ା ଘର ପାଇଁ ଆସିଛୁ, ଆମକୁ ଟିକିଏ ବି ଜଣାଇଲ ନାହିଁ। କାହିଁକି ଆଶ୍ୱାସନା ଦେଉଛନ୍ତି ବାବୁ?
ମତେ ବିଶ୍ୱାସ କର ନନ୍ଦ, ମୁଁ ସେଇ ସଠିଆ ଜ୍ୟୋତିଷ ହାତରେ ନିମନ୍ତ୍ରଣ କାର୍ଡ ଗୁଆ ମାର୍କ ଦେଇ ପଠେଇଥିଲି।
ଆପଣ କଣ ଜାଣିନାହାନ୍ତି ସେ ଶଳାଟା କେଡ଼େ ହାରାମି? ସେ କାହାକୁ କିଛି ଜଣେଇନି।
ମୁଁ ଖାଲି ଗୋପପୁରକୁ ଫେରେ, ତାମ୍ବିଡ଼ି ତାମ୍ବିଡ଼ି ତା ମଝି ପିଠିକୁ ପୁରା ଗଇଁଠା ମାରିଦେବି, ଗଇଁଠା।
ଆରେ ନନ୍ଦ, ତୁମେ ଘରର ପୁରୁଣା ସଦସ୍ୟ, ଏମିତି ମନ ଖରାପ କଲେ ଚଳିବ? ଆଲୋ ଯଶୋଦା, ତୁ କେବଳ ନନ୍ଦର ସ୍ତ୍ରୀ ନୁହଁ ଲୋ, ତୁ ହଉଛୁ ଏ ବାସୁଦେବ ମହାପାତ୍ରର ଭଉଣୀ ମଧ୍ୟ। ଚାଲ ଶୀଘ୍ର ଚାଲ, ସେଇ ପୂଜା ପାଖରେ ବସିବ, ନହେଲେ ଆମ କାହ୍ନାଟା ଭାରି ମନ ଖରାପ କରିବ। ଚାଲୁନ। ହଉ, ସମସ୍ତେ ସେ ପୂଜା ମଣ୍ଡପକୁ ଆସ, ମୁଁ ଆସୁଛି।
ଆଜ୍ଞା, ଖାଇବା ଆଇଟମ ସବୁ କଣ କଣ ହେଇଛି?
ତୋର ତ ସବୁବେଳେ ଖାଲି ଖାଇବାର ଚିନ୍ତା, ପାଣି ପେଟୁ କୋଉଠିକାର।
ଆରେ ବାପା, ଆରେ ବାପ, ପୁଅର ଏଡ଼େ ବଡ଼ କାମ କରୁଛି, ତାର ମନ ମୁତାବକ ସିଏ ବରାଦ ଦେବାରୁ ମୁଁ ଖତେପୁରରୁ ହେଲେ ମଧ୍ୟ ବ୍ରାହ୍ମଣ ରୋଷେଇଆ ଆଣିବି ନା।
ଓ ହଁ,
ଆଣିଛି, ଆଣିଛି ରେ ବାପ। ପୁରୀ ସେଇ ଲୋକନାଥ ମନ୍ଦିରର ସୁପକା ଇଆ ମହାପାତ୍ର, ତାକୁ ମୁଁ ଡକାଇ ଆଣିଛି। ଆଉ ଯେମିତି ରୋଷେଇ କରିବ ନା, ମାନିବାକୁ ପଡିବ ରେ ବାପ।
ଆଇଟମଟା କଣ କଣ ଟିକେ କହୁନାହାନ୍ତି।
ସବୁ ହେଇଛି, ସରୁ ଜିରା ରାଇସ୍, ପୋଟଳ କର୍ମା, ପନିର, ଆହୁରି ବହୁତ କିଛି ହେଇଛି, ଖାଇଲେ ଜାଣିବ ନାହିଁ।
ସବୁ କଣ ଭେଜ?
ଆରେ ହଉ, ଠିକ ଅଛି, ସମୟ ହେଇଗଲାଣି, ତୁମେ ଶୀଘ୍ର ଶୀଘ୍ର ସେ ପୂଜା ମଣ୍ଡପକୁ ଆସ, ମୁଁ ଆସୁଛି।
ଆଲୋ ଯଶୋଦା, ଚାଲ ଚାଲ ଯିବା ଚାଲ।
କୁଆଡ଼େ କୁଆଡ଼େ ଭିତରକୁ? ନାଇଁ ନାଇଁ, ଶଳା କୁଆଡୁ କାଙ୍ଗାଳି ଭିକାରୀ ଦଳ ଚାଲି ଆସିଲେ, କହିବେ ଭିତରକୁ ଯିବେ।
ଆମେ ତ କାଙ୍ଗାଳି ମଣିଷ ପରି ଦେଖାଯାଉଛୁ, କିନ୍ତୁ ତମେ କେବେ ନିଜ ମୁହଁକୁ ଦେଖିଛ? ବଣ ଭୁଆ ପରି ଦେଖାଯାଉଛ, ବଣ ଭୁଆ।
କଣ କହିଲୁ ହାରାମଜାଦା, ମୁଁ ବଣ ଭୁଆ?
ହଁ, ତମେ ବଣ ଭୁଆ ପରି ଦେଖାଯାଉଛ, ବଣ ଭୁଆ।
ତୁ ମୋ ସାଙ୍ଗକୁ ମାଇଲୁ, ମୁଁ ତୋତେ ଛାଡ଼ିବିନି।
ଏ ବାବୁ, ସେମାନଙ୍କୁ କାହିଁକି ଏମିତି ମାରୁଛ?
ଏ ବୁଢା ବୁଢୀ, ତମେ ଦିଟା ଶୀଘ୍ର ଏଠୁ ଚାଲ, ନହେଲେ ତମ ଦି ଜଣଙ୍କର ଏମିତି ଅବସ୍ଥା କରିବି ତମେ ସ୍ୱପ୍ନରେ ବି କେବେ ଭାବି ନଥିବ।
କଣ ଆମକୁ ବି ମାରିବ?
ହଇରେ ବାଡ଼ିଖିଆ ଜଗଲିଖିଆ, ତୋତେ ମାରି ଦେଇଛି, ଆଉଥରେ ମାରିବୁ? ଆରେ ପିଲାଟାକୁ ମାରି ମାରି ପୁରା ଗୁରୁ କାହିଁଆ ପିଟି ସାରିଲାଣି। କଣ ହେଲା?
ଆଡ଼କୁ ଯିବାର ନାହିଁ କି ଭୋଜି ଖାଇବାର ନାହିଁ। ଚାଲେ ଯିବା।
ମୋ କାହ୍ନା, ମୋ କାହ୍ନା।
ମାଉସୀ, ମନ ଶାନ୍ତି ହେଇଗଲା, ଆଉ ଏଠି ରହିବାନି।
ଆମେ ତ ଆଉ କଣ କରିବା? ସେମାନେ ତ ଭିତରକୁ ଯିବାକୁ ଦଉନାହାନ୍ତି। ଚାଲ, ନହେଲେ ଆମେ ଘରକୁ ଫେରିଯିବା।
ବାପା, ବୋଉ, କୁଆଡ଼େ ଚାଲିଯିବ? ତମମାନଙ୍କୁ ଯଜ୍ଞ ମଣ୍ଡପ ପାଖରେ ନ ଦେଖି ମୁଁ ପୁଣି ଥରେ ଆସିବାକୁ।
ଏ କାହ୍ନା, ମୋ ଆୟୁଷ ନେଇ ଦୀର୍ଘଜୀବୀ ରେ। ମୁଁ ଭଗବାନଙ୍କୁ ଏତିକି ଡାକୁଛି, ମୋ ଖୁସି ନେଇ ତତେ ଖୁସିରେ ରଖିଥାନ୍ତୁ। ହେଲେ ଆଜି ମୁଁ ଏ ଛାତିକୁ ପଥର କରିଦଉଛି। ମୋ ଭାଗ୍ୟରେ ମୋ କୋଳରେ ତତେ ଧରିବାକୁ ମୋ ଭାଗ୍ୟରେ ନାହିଁ ରେ, ମୋ ଭାଗ୍ୟରେ ନାହିଁ। ସେଥିପାଇଁ ସୁଖ ହଜିଗଲା ଅଧା ବାଟରେ।
ତୁ ମୋ ବୋଉ ବାପାଙ୍କ ଉପରକୁ ହାତ ଉଠେଇଲୁ କାହିଁକି?
ତୁ ମତେ ଚିହ୍ନିନୁ ବେ, ମୁଁ ମହେଶ ମାନ୍ଧାତା। ଖାଲି ତୋ ବାପା ବୋଉଙ୍କ ଉପରକୁ ହାତ ଉଠାଇନି, ଆବଶ୍ୟକ ପଡ଼ିଲେ ଏଇଠି ମାରି ଦେଇଥାନ୍ତେ।
ବେଇମାନ, ଶୈତାନ!
ତୁ ସେ ଜମା ଭୁଲ କରନା। ମୋ ହାତରେ ରିଭଲଭର। ମୁଁ କେତେ ବଡ଼ ଶୈତାନ ତୁ ଏବେ ଦେଖିବୁ। ଆଜି ତୋ ବାପା ସହ ଦି ଭାଇଙ୍କ ଲାଶ ଏଠୁ ଉଠିବ, ଆଉ ଏସବୁ ସମ୍ପତ୍ତିର ମାଲିକ ହେବେ ମୁଁ। କାହିଁକି ନା ରନ୍ଧା ହୋଇଥିବା ଡାଲମା ହାଣ୍ଡିରେ ମୁଁ ବିଷ ମିଶାଇ ଦେଇଛି। ଯିଏ ଖାଇବ ସିଏ ମରିବ, ଆଉ ଏଠୁ ହଜାର ହଜାର ଲୋକଙ୍କର ଡେଡ ବଡି ଉଠିବ, ଆଉ ବାପ ପୁଅ ତିନିଟା ଯାକ ଆଜୀବନ ଜେଲ।
ହରାମଜାଦା, ବଲ ମାନ୍ଦା, ତାହେଲେ ତୋର ଏଟା ତୋର ଅସଲ ରୂପ। ତୋତେ ଛାଡ଼।
ଏ ମହେଶ ମାନ୍ଧାତା ଏତେ କଚ୍ଚା ଖିଲାଡ଼ି ନୁହଁ ବେ। ଏବେ ଏଇଠୁ ତମ ଦି ଭାଇଙ୍କ ଲାଶ ଉଠିବ।
ତମେ ଲୋକଟାକୁ ମାରିଦେଲ।
ଜୀବନ ସାରା ପାପ କରିଥିଲି, ୟାକୁ ମାରି ଆଜି ମୁଁ ପୁଣ୍ୟ ଅର୍ଜନ କରିଛି। କାହ୍ନା, ତୁମ ପ୍ରତି ମୁଁ ଯେଉଁ ଭୁଲ କରିଛି ମତେ କ୍ଷମା ଦେବ। You are under arrest.
କରୁଛି, କିନ୍ତୁ ମୋ ଭିତରେ ଥିବା ମଣିଷ ପଣିଆରେ ମୁଁ ତୁମକୁ ସ୍ୟାଲୁଟ କରିବି, ସ୍ୟାଲୁଟ।
ଭାଇ, ତୁ ଏ କଣ କଲୁ? ତୁ ଏ ଲୋକଟାକୁ ମାରିଦେଲୁ।
ମାରିଦେଲି ଲୋ, ତୋର ଶଙ୍କା ସିନ୍ଦୁର ବଞ୍ଚେଇବାକୁ ଯାଇ ସେ ଲୋକଟାକୁ ମାରିଦେଲି।
ଭାଇ।
ସେଇଦିନ ତୋର ଇଚ୍ଛା ବିରୋଧରେ ଏ ଶଳା ବେଇମାନ କଥାରେ ପଡ଼ି ଅମିତ ସହିତ ମୁଁ ତୋର ବାହାଘର କରିଥିଲି।
ଭାଇ।
ମତେ କ୍ଷମା କରିଦେବୁ ଲୋ ଭଉଣୀ, ମତେ କ୍ଷମା କରିଦେବୁ।
ଭାଇ।
ଭଉଣୀ, କାନ୍ଦୁଛୁ କାହିଁକି କାନ୍ଦୁଛୁ? କାହିଁକି କାନ୍ଦୁଛୁ ଲୋ ଭଉଣୀ? ଆଜି ୟା ପରେ ମତେ ଫାଶୀ ହେଇଯିବ, ତଥାପି ମୁଁ ଖୁସି। ଏ ପୋଲିସ ବାବୁ, ମତେ ସେ ଅଣ୍ଡାର କଦଳୀ ଭିତରକୁ ନେଇଯାଆନ୍ତୁ, କାହିଁକି ନା ଆଜି ମୋ ପାଇଁ ପରା ସୁଖ ହଜିଗଲା ଅଧା ବାଟରେ।
Shrabani, Shrabani darling, Shrabani, Shrabani.
କିଏ ତମେ?
ऐ, हम बिहारी दूध व्यापारी, बिहार में छह छह बच्चा, फिर भी हम बाल ब्रह्मचारी।
ତମେ ଓ ଡାର୍ଲିଂ। ଆଚ୍ଛା କହିଲ, ଏତେ ଦିନ ପରେ ତମକୁ ମୋ କଥା ମନେ ପଡ଼ିଲା? ହଁ।
ଆଲୋ, ମନେ ପଡୁଥିଲା ଲୋ, ବହୁତ ମନେ ପଡୁଥିଲା। ହେଲେ ଏଠିକି ଆସିକି ପୁରା ଡର ଲାଗୁଥିଲା।
କାହିଁକି?
ଆଲୋ, ତୋ ଘଇତା ଯଦି ଆମ ମିଳାମିଶା ଦେଖିଦବ ନା, ତୋ ସଂସାରଟା ଗଲା। ସେଥିପାଇଁ ଆସୁନଥିଲି ନା।
ସେଇଟା ଗୋଟେ ସ୍ୱାମୀ? ସେଇଟା ଗୋଟେ ନପୁଂସକ କାପୁରୁଷ। ତାକୁ ମ୍ୟାରେଜ କରି ମୋ ଲାଇଫଟା ପୁରାପୁରି ସ୍ପଏଲ ହେଇଗଲା। ସେଇଟା ହଉଛି ମୋ ହାତର କଣ୍ଢେଇ। ମୁଁ ତାକୁ ଯେମିତି ନଚଉଛି, ସେ ଠିକ ସେମିତି ନାଚୁଛି। ମୁଁ କହୁଛି ଉଠ ବେଲେ ସେ ଉଠୁଛି, ମୁଁ କହୁଛି ବସ୍ ବେଲେ ସେ ବସୁଛି।
କିନ୍ତୁ ଏ ବିହାରୀ ପରି ତତେ କେବେ ଶାନ୍ତି ଦେଇ ପାରୁନଥିବ।
Yes, darling.
କାହିଁକି ନା ଏ ବିହାରୀ ସାମାନ ଟିକେ ବହୁତ ଅଲଗା।
ଆଉ ସେଇ କଥା କଣ କହୁଛ କି? କୋଉଠି ତମେ ଆଉ କୋଉଠି ସେ ଇଡିୟଟ ସାନୁ।
ହ୍ୟାଲୋ।
ହଁ।
ବରଷକ ତଳେ ଯୋଉ ତୋ ପେଟରେ ଯାଆଁଳା ଛାଡିଥିଲି, ସେଇଟା ପଦାକୁ ଆସି ମାଛ ହେଲାଣି?
ହଁ। ମଲା।
ନା ତାକୁ ବି ନଷ୍ଟ କରିଦେଲୁ?
ସେଇଟା କଣ ଆଉ ଅଛି? ମୁଁ ତ ସେଇଟାକୁ ପେଟରେ ହିଁ ମାରିଦେଲି।
ଓହୋ, ମୋ ଝମକ ଚଲିଲା କି ବୁଦ୍ଧି ଲୋ। ମୁଣ୍ଡ ଖଣ୍ଡେ ତ ପାଇଛୁ ନା କଣ କହୁଛୁ?
ଆଉ କଣ କହିବାର ଅଛି?
ହ୍ୟାଲୋ।
କଣ?
ମୁଁ ଗୋଟେ ପରେ ଗୋଟେ ଏମିତି ଛାଡୁଥିବି, ତୁ ଗୋଟେ ପରେ ଗୋଟେ ଏମିତି
ମାରୁ। You are so naughty.
Hello, hello.
କଣ?
ଘରେ କେହି ନାହାନ୍ତି ନା କଣ? ଏମିତି ଫାଙ୍କା ଫାଙ୍କା ଲାଗୁଛି।
ନାଇଁ,
ନାହାନ୍ତି। ସେ ବୁଢା ଆଉ ବୁଢୀ ସହରକୁ ଯାଇଛନ୍ତି ସାବତ ପୁଅକୁ ଦେଖା କରିବାକୁ। ଆଉ ସେଇ ଇଡିୟଟ ସାନୁ ଅଫିସ ଯାଇଛି, 8ଟାରେ ଆସିବ, 8ଟା ନହେଲେ 9ଟା ହେଇପାରେ।
ଖେଳ ତ ଜମିବ।
କଣ ଜମିବ?
ହଁ।
କଣ ଖେଳ?
ଖେଳ হবে, ବହୁତ ଖେଳ হবে।
ନଥିବ ଏ ପୁଣି ଆରମ୍ଭ। ଦେଖ, ମତେ ନା ଭାରି ଡର ଲାଗୁଛି, କିଏ ଯଦି ଦେଖିନବ, କିଏ ଯଦି ଚାଲି ଆସିବ ହେଲେ?
ଆଲୋ, ସେତେବେଳକୁ ଆମ କାମଟା ବଢି ଯାଇଥିବ। ତୁ ବି ଖୁସ, ମୁଁ ବି ଖୁସ।
ତାହେଲେ ଆଉ ଦେଖି ଆସ।
ବୋହୂ, ଛି, ଏ ଘରେ ଏହା ଦେଖିବାର ଥିଲା।
ଆରେ ନାଇଁ ନାଇଁ, ସେମିତି କିଛି କଥା ନୁହଁ। କଥା କଣ କି, ସେ ମୋ ଭାଇ ଏତେ ଦିନ ପରେ ମତେ ଦେଖା କରିବାକୁ ଆସିଲେ ତ ସେ ଆଉ କଣ୍ଟ୍ରୋଲ କରିପାରିଲେନି, ସେଥିପାଇଁ ମତେ ଟିକେ ଗେଲ କରିଥିଲେ। ଆଉ
ଆରେ କଣ କହିଲୁ? ଇଏ ତୋ ଭାଇ?
ହଁ, ଇଏ ମୋ ଭାଇ।
କୋଉ ଭାଇ କଣ ଭଉଣୀ କୁଣ୍ଢେଇ ଧରି ଓଠକୁ ଓଠ ମିଶେଇକି ଗେଲ କରେ?
ବୋହୂ, ହିନ୍ଦୁ ଘରର ନାରୀ ହେଉଛି ଗୋଟିଏ ଲଜ୍ଜା, ଆଉ ଲଜ୍ଜା ତ ଟିକେ ଅଛି।
ଆରେ ଓଠକୁ ଓଠ ମିଶେଇ ଏତେ ଗେଲ କଲି, ଏତେ ଗରମ, ଦେଖ କଣ କଣ ମିଶାଇ ଗେଲ କରୁଛି। ତୁ ମୋର କଣ ତାଡ଼ିବୁ ତାଡ଼।
ତୁ ତାକୁ ଆଉ ଥରେ ଛୁଇଁଲୁ, ତୋ ତାଳୁ ଯଦି ଫଟେଇ ନ ଦଉଛି, ମୋ ନାଁ ନନ୍ଦ ଗୌଡ଼ ନୁହଁ।
କଣ କହିଲୁ ବେ? ଆବେ କଣ କହିଲୁ? ତୁ ତାଳି ଫଟେଇ ଦେବୁ ମୋ ଭାଇର? ତୋର ତ ସାହସଟା କମ ନୁହେଁ କହୁଛି। କିଛି ନ କହିବାରୁ ମୁଣ୍ଡରେ ବସିବୁ ବେ।
ଆବେ ଏ ଭେଙ୍ଗଡ଼ା ବୁଢା, ତୁ ଶଳା ମୋ ତାଳୁ ଫଟେଇବୁ? ତୁ ବୋଧେ ମତେ ଚିହ୍ନିନୁ। ଆରେ हम बिहारी दूध व्यापारी, बिहार में छह छह बच्चा, फिर भी हम बाल ब्रह्मचारी। ଶଳା, ତୁ ମୋ ତାଳୁ ଫଟେଇବୁ? ତୋର ଏତେ ସାହସ?
ଏ ପନିକିଆ, ତୋର ଏତେ ବଡ ସାହସ, ହାଁ? ତୁ ମୋ ଗେରସ୍ତକୁ ହାତ ଲଗେଇଦେଲୁ? ହେଠି ଅନେଇଲୁ, ପନିକିରେ ଯଦି ତୋତେ ଗଡ଼ ଗଡ଼ କରି ନ ହାଣିଛି, ମୋ ନା ଯଶୋଦା ଗୌଡ଼ଣୀ ନୁହେଁ। ହାଁ।
ଆବେ ଏ ବୁଢୀ, ମରିଯିବ ଆଉ କେଇଟା ଦିନ, କାହିଁ ଏତେ ଗରମ ହଉଛି କହିଲୁ? ଶୁଣ, ଆଉ ଥରେ ଯଦି ପାଟି କରିବୁ, ଏମିତି ମାଡ଼ ମାରିବି ଯେ ଠକିନା ଜୀବନଟା ପଳେଇବ। ଚାଲି ଆସିଲା ପନିକିରି ଆଣିବାକୁ, ଇଡିୟଟ। ଆରେ ଆରେ, ତମେ ଅନେଇଛ କଣ ମ? ତମକୁ ଏତେ ଅପମାନ କରୁଛନ୍ତି, ତମେ କିଛି କହୁନ କାହିଁକି? ମାର, ଯେତେ ପାରୁଛ ମାର।
ଆରେ ଠିକ କହିଛୁ ରେ, ମୋ ଛମକ ଛଲିର ବହୁତ ବୁଦ୍ଧି, ମୁଁ ଏବେ ଜାଣିଲି ନା। ଶାଲା ବୁଢା, ମତେ ଧମକ, ଆଜି ତତେ ଏଇଠି ଶେଷ ମାରି ତ ଦେବି।
ସାନୁ ଆସୁ, ସାନୁ ଆସିଲେ ସବୁ ପରିଚୟ ଠିକ କହିଦେବି।
ଆବେ ସେ କଣ କହିଦବ ବୋଲି କହିଲାଣି, ଆବେ ମାର ତାକୁ।
କଣ କହିଲୁ? ମୋ ନାଁରେ ପୁଣି କମ୍ପ୍ଲେନ କରିବୁ? କାହାକୁ ନା ତୋ ପୁଅକୁ। ସାନ ମୋର କଣଟା ତାଡ଼ିବ ଦେଖିବି। ଆବେ ବୁଢା।
କଣ୍ଟ୍ରୋଲ, କଣ୍ଟ୍ରୋଲ କର। ଆରେ ମୁଁ ମାରିବାକୁ କହିଲେ ସତରେ ମାରିଦବ ନା କଣ? ସେ ବୁଢା ଯଦି ମରିଯିବ ତମକୁ ଜେଲ ହେଇଯିବ ଯେ। ଆଉ ତମକୁ ଜେଲ ହେଇଗଲେ ଆଉ ମୁଁ କଣ ତମ ବିନା ବଞ୍ଚି ପାରିବି? ହଁ, ଶୁଣ, ଆମକୁ ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। ଆଉ ମୋ ମୁଣ୍ଡରେ ବହୁତ ଭଲ ପ୍ଲାନ୍ଟା ଆସିଛି। ଆସ, ଟିକେ ଆସ। ଶୁଣ, ପ୍ଲାନ୍ଟା ସକ୍ସେସ୍। ଏଣିକି ଖେଳଟା ମୁଁ ଆରମ୍ଭ କରିବି। କହିଦେବା ଏ ବୁଢା ବୁଢୀ ତମକୁ ପିଟି ପିଟି ତମ ମୁଣ୍ଡରୁ ରକ୍ତ ବାହାର କରିଦେବେ।
ଏବେ ଓ ସାରିବା, ମତେ ଆଗ ମାରି ସାରିଲୁଣି, ମୋ ମୁଣ୍ଡ କଣ ମୁଁ ଜାଣିପାରୁଛୁ ଭାଇ?
ଓ, ଟିକେ କଣ୍ଟ୍ରୋଲ କର। କିଛି ପାଇବାକୁ ହେଲେ କିଛି କରିବାକୁ ପଡିବ ନା।
ରକ୍ତ।
ରକ୍ତ ବାହାରିଲେ ସିନା ଖେଳଟା ଜମିବ। ତମେ ଧୀରେ ରୁହ। ମୁଁ କଣ କରିବି ଲୋ? ଗୋଟିଏ ବୋଲି ଭାଇ, ଏ ବୁଢା ବୁଢୀ ଦି ଜଣ ବାଡେଇକି ମୁଣ୍ଡ ଫଟେଇଦେଲେ। ମୁଁ କଣ କରିବି? ମୋ ଭାଇ ଯଦି ମରି ଯାଇଥାନ୍ତା, ତାହେଲେ କିଏ ମୋ ଭାଇକୁ ଫେରେଇକି ଦେଇଥାନ୍ତା? ମୋ ସୁନା ଭାଇ ଲୋ, କେତେ ରକ୍ତ ବାହାରୁଛି।
କଣ ହେଇଛି?
ସାନୁ।
ଏ ଘରେ ପାଟିତୁଣ୍ଡ କଣ ପାଇଁ ହଉଛି?
କଣ ନ ହେଇଛି ସେଇ କଥା କହୁନ। ଭାଇ କେତେ ଦିନ ପରେ ମୋ ସହିତ ଟିକେ ଦେଖା କରିବାକୁ ଆସିଥିଲେ, ହେଲେ ଇମୋସନାଲ ହେଇକି ମତେ ଟିକେ କୁଣ୍ଡେଇ ପକେଇଲେ। ହେଲେ ଏ ବୁଢା ବୁଢୀ ଦି ଜଣ ଯାକ ଆମ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଅପବିତ୍ର କରିଦେଲେ। ତାପରେ ଜାଣିଛ, ମୋ ଭାଇ ତ ଖାଲି ଏତିକି କହିଦେଲେ, ଆଉ ସାବତ ପୁଅ ଏତିକି କହିଛି ନା ନାଇଁ, ଏ ବୁଢା ବୁଢୀର ତ ମୁଣ୍ଡଟା ପୁରା ଟିଣ ହେଇଗଲା। ଆଉ ମୋ ଭାଇର ଟିଣ ଫଟେଇ ଦେଲେ, ମୁଣ୍ଡଟାକୁ ପୁରାପୁରି ଫଟେଇ ଦେଲେ। ଦେଖ, ତମେ ୟାର ଗୋଟେ କିଛି ଗୋଟେ ଫଇସଲା କର। ହଁ, ୟାର କିଛି ଗୋଟେ ଫଇସଲା କର।
ଏ ବୋହୂ, ତୁ ଏତେ ମିଛ କଥା କହିପାରୁଛୁ? ସତକୁ ଲୁଚେଇବାକୁ ଯାଇ ତୁ ଏତେ ମିଛ କଥା କହିପାରୁଛୁ? ତୋ ଧର୍ମ ସହିବନି ଲୋ, ତୋ ଧର୍ମ ସହିବନି।
ମୁଁ ସତ।
ବାପା, ବୋଉ, ତମେ ଶ୍ରାବଣୀ ଭାଇ ଉପରକୁ ହାତ ଉଠେଇଲ କାହିଁକି?
କହୁନ। ତମେ କଣ ଖୁଣ୍ଟଟା ଭଳିଆ ଠିଆ ହେଇଛ ମ?
ଦେଖ, ତୁମ ଦି ଜଣଙ୍କୁ ମୁଁ ବାରମ୍ବାର ଅନୁରୋଧ କରି କହୁଛି, ତମେ ଦି ଜଣ ହଉଛ ମୋ ବାପା ବୋଉ। ମୋ ଆଗରେ କାହାକୁ ଝୁରି ହେଲେ ମୁଁ ସହିପାରିବିନି।
ହାଁ କରି ଠିଆ ହେଇଛ କାହିଁକି ଯେ? ଆରେ, ମୋ ଭାଇର ଏତେ ବଡ ଦୁର୍ଦ୍ଦଶା କରିଦେଲେ, ତମେ ଚୁପଚାପ ଏମିତି ଖାଲି କଥା କହିବ ନା କଣ? ଆରେ, କାମ କରିକି ଦେଖାଉନ।
ଆରେ ରୁହ ରୁହ ରୁହ, ମୁଁ ଶଳାଟି ବାହାର ଲୋକଟା, ତମେ ଶଳା ତମ ତମ ଭିତରେ କାହିଁ ମାଡ଼ ହବ ବେ? ମୁଁ ପଳଉଛି, ତମେ ତମ ମାଡ଼ ହୁଅ, ମୁଁ ଆସିଲେ ତ ମାଡ଼ ହବ। ମୁଁ ପଳଉଛି।
ଭାଇ, ତମେ ଜମା ମନ ଦୁଃଖ କରିବନି, ପୁଣି ଆସିବ, ପୁଣି ଆସିବ।
ମୁଁ ଅଛି, ମୁଁ ଅଛି।
ସାନୁ, ଏ ଦୁଇ ଜଣଙ୍କୁ ବାଡେଇ ବାଡେଇ ଘରୁ ବାହାର କରିଦିଅ, ବାହାର କରିଦିଅ ଦି ଜଣଙ୍କୁ। ହଁ, ନାଇଁ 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 ନାଇଁ, ଏ ଦି ଜଣଙ୍କୁ ଜମା ବାହାର କରନି। ଆଚ୍ଛା ଶାଶୁ ମା, ଶ୍ୱଶୁର ମହାଶୟ, ସେ ସାବତ ପୁଅ ତମ ଦି ଜଣଙ୍କୁ କିଏ ଗୁଣି କରିଦେଇଛି କି ଜାଣି? ତମେ ଖାଲି ତ ମୋ ପୁଅ, ମୋ ପୁଅ। ଆଉ ସାନୁ, ସାନୁ କଣ ତମ ପୁଅ ନୁହଁ? ମୁଁ କଣ କହୁଥିଲି କି, ତମକୁ ଆଶ୍ରମ ପଠେଇଦେବା ପାଇଁ ଯୋଉ ମୁଁ ପ୍ଲାନଟା କରିଥିଲି, ସେଟା ଆଉ ଜମା ପଠେଇବିନି। ତମେ ଏଇଠି ରୁହ, ମୋରି ପାଖରେ ରୁହ। ଆଚ୍ଛା କହିଲ କହିଲ, ମୁଁ କଣ ତମର ସେବାରେ କେବେ ଅବହେଳା କରୁଛି? ତମକୁ ପରା ଠିକ ଟାଇମରେ ଚା କରିକି ଦଉଛି, କ୍ଷୀର ଚା, ପୁଣି ଖାଣ୍ଟି ଗାଈ କ୍ଷୀର। ଆଉ ଜଳଖିଆ, ଜଳଖିଆ ବି ଠିକ ସମୟରେ। ଆଉ ରାତିରେ ଶୋଇଲା ବେଳକୁ ତମର ଗୋଡ ହାତ ସବୁ ମୋଡ଼ି ଦଉଛି। ନାଇଁ ନାଇଁ, ତମେ କୁଆଡେ ଯିବନି, ତମେ ଏଇଠି ରୁହ।
ଚାଲ, ମୋ ସାଙ୍ଗର ଗୋଟେ ଚୋରାଶ୍ରମ ଅଛି, ଚାଲ ସେମାନେ ତମକୁ ଛାଡ଼ି ଦେଇ ଆସିବି, ସୁଖରେ ରହିବ ସେଠି।
ଆରେ ଏ ବୁଢା ବୁଢୀ ଦିଟା କିଛି କହିପାରିବେନି, ଆମେ ଚାଲ ଏଠୁ ପଳେଇବା। କଣ କହୁଛ? ପଳେଇବା ଟି?
ହଁ।
ଆଁ, କଣ କହୁଛ?
ନାଇଁ, ଏ ଦି ଜଣଙ୍କୁ ମାଡ ଦରକାର ହବ ନା। ବାଡଉନ, ଏ ଠିଆ ହେଇଛ କଣ? ବାଡଉନ।
ଏଇ ସାନୁ, ତୁ ଏ ଘର ଛାଡି ଚାଲିଯା ନା। ଆମ ପରେ ତୋର ଏ ଘରେ ଅଧିକାର ଅଛି। ଆମେ ତ ବରୁଣା ପତର, କେତେବେଳେ ଯେ ଝାଉଁଳି ପଡିବୁ ତାର ଠିକ ଠିକଣା ନାହିଁ। ଆଉ ତମ ସୁଖମୟ ଜୀବନରେ ଆମେ କାହିଁକି କଳହ ସୃଷ୍ଟି କରିବୁ? କାହିଁକି କଳହ ସୃଷ୍ଟି କରିବୁ? କାହିଁକି କଳହ ସୃଷ୍ଟି କରିବୁ?
ଏଇ ହେଇ ହେଇ, ଆମେ ଏଇଠି ରହିବା, ନିଶ୍ଚୟ ରହିବା ଏଠି। ଏ ଶଳା ବୁଢା ବୁଢୀ ସିଓର।
କଣ ଯେ କିଛି କହୁନ କଣ ପାଇଁ ଯେ?
ତାହେଲେ ଚାଲ, ତମକୁ ଆଶ୍ରମରେ ଛାଡ଼ି ଦେଇ ଆସିବି।
ହଁ, ସେ ବୁଢୀ କଣ ଘର ଭିତରକୁ ପଳେଇଲା? ଚାଲ।
ବ୍ୟସ୍ତ ହେଇ ପଡୁଛ, ତାର ସାମାନ ନବନି? ନବ ନା, ପଳେଇବ ନା।
ଶଳା ଟାଉଟର ବୁଢା ଶଳା, ଆଜି ମାରି ମାରି ତୋ ଗଣ୍ଠି ହୁଗାଳି ଦେବି।
ଇଲୋ, ତୁ ମୋ ଝିଅଟି ନା ତୋ ମା ତୋତେ ଆଉ କୁଆଡୁ ଆଣିଥିଲା? ଇରେ, ଜ୍ୱାଇଁ ଦିଟା ବାଟାଇ ବାଟାଇ ମୋ ଓଲମ ଢିଲା କରି ସାରିଲେଣି। ତୁ ପଚା ତଳେ କହୁଛ ଆହୁରି
କରିଥିବୁ, ସେଥିପାଇଁ ସେ ତୋତେ ବାଡଉଛନ୍ତି।
ତୋରି ପାଇଁ କାହ୍ନାର ଆଜି ଏ ଅବସ୍ଥା। ଖାଲି କାହ୍ନା ପାଇଁ ନୁହଁ, ତୁ ଏମିତି ଏ ଗାଁର କେତେ ଘର ଭାଙ୍ଗିଛୁ।
ଘର ଘର ସବୁ ଛାଡ଼ିଦେଲୁ, ଆମକୁ ଜମା ଦେଲୁନି।
ବୁଝିଲୁ, ଆମ ଗାଁ ମୁଣ୍ଡରେ ତୋରି ପାଇଁ ମଦ ଭାଟି ହେଇଛି, ତୋରି ପ୍ଲାନରେ ରାଧା ଅମିତକୁ ବାହା ହେଇଛି। ତତେ ଆଉ କ୍ଷମା ନାହିଁ। ହେଇଠି ଚଗଲି, ଟିକେ ଘୁଚିଲ।
ଇରେ ହେ, ତମେ ମୋର ଦିଟା ଜ୍ୱାଇଁ, ମୁଁ ତୁମର ଗୋଟିଏ ବୋଲି ଶ୍ୱଶୁର। ଶ୍ୱଶୁର ବାପା ସମାନ।
ବାପା।
ମାରି ମାରି ମୋ ଧୋତି ଖସେଇ ସାରିଲଣି, ଖାଲି ଅଣ୍ଡାରୁ ଅଣ୍ଡା ବାହାରିଛି। ଆରେ, ଏ ବୟସରେ ଏମିତି କାହିଁକି କରୁଛ ରେ ହତାଶ ଭଗିଆ?
ଶଳା ଟାଉଟର ଜ୍ୟୋତିଷ, ସେଦିନ ଟଙ୍କା ନେଇ କାହ୍ନାକୁ କହିଲୁ ଅଶୁଭ ପୁତ୍ର।
ଆଉ ତାକୁ ମୋ ହାତରେ ଛାଡ଼ିଦିଅ।
ଅମିତ ତୋର ମିଶି କାହ୍ନା ପୂଜା ଭଣ୍ଡ କରିବାକୁ ଖାଦ୍ୟରେ ବିଷ ମିଶେଇଦେଲ। ତତେ ଆଉ କ୍ଷମା ନାହିଁ ରେ ବାପା।
ଏଇ ତ ଆମ ସାର୍ ଆଇଲେଣି। ଏ ଶ୍ୱଶୁର ପୁଅ ଦିଟାକୁ ଭେଟିକି ଭ୍ୟାନରେ ବସା, ଆଉ ଏ ଟୋକିର ଚୁଟି ଧରି ଥାନାକୁ ନିଅ। 50,000 ଖର୍ଚ୍ଚ ହେଲେ ବି ମୁଁ କରିବି।
ଆଉ କଣ?
ଇରେ, ମୋ ପରି ନିରୀହ ସରଳ ଲୋକରେ ଏତେ ଅତ୍ୟାଚାର, ହେ ବୋପାଲ, ଓ ବୋପା।
କହୁଛି
ଠିକ ଅଛି, ତା ଆଗରୁ ଆଗ ତମ ହାତଟି ଦେଖାଅ।
ନେଇଯାଅ, ଘୋଷାରି ଘୋଷାରି ନେଇଯାଅ। ଏଇ ସେକିଦବ।
ଗଲିଲୋ, ମତେ ଉଦ୍ଧାର କରଲୋ ମା।
ଥାନାରେ ଯା, ଜେଲରେ ବସେଇକି ଭଣା ପେଲିବୁ ଯା। ତାହେଲେ ଏଇଟାକୁ ନେଇ ଦିଅନ୍ତୁ ଘୋଷାଡ଼ି ଘୋଷାଡ଼ି, ଆଉ ଡେରି କରନ୍ତୁ।
ଟିପା ମାରିକି ପଣ୍ଡିତେ କହିଲେ।
ସତରେ ଡାର୍ଲିଂ, ତମ ବିନା ନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ସତରେ ତମକୁ ଛାଡ଼ି ମୁଁ ଜମା ବଞ୍ଚି ପାରିବିନି।
ଓହୋ, କାହିଁକି ବଞ୍ଚି ପାରିବୁନୁ? ଚାଲ, ଆମେ ଏଠୁ ବିହାର ପଳେଇ ଯିବା।
ତାହେଲେ ଆମେ କଣ ବିହାର ଯାଇ ରୋମାନ୍ସ କରିବା?
No, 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 no. अरे, बिहार सामान बिहार में, उड़ीसा का माल उड़ीसा में।
ତାମାନେ ତମେ କଣ ମତେ ବିହାର ନବନି?
ଆରେ, ଆଗ ଆମର ରୋମାନ୍ସଟା ହେଇଯାଉ, ତୁ ବି ଖୁସ, ମୁଁ ବି ଖୁସ। କଣ କହୁଛୁ?
ନାଇଁ, ମୁଁ କଣ କହୁଥିଲି ଯେ ଆମେ ବିହାର ଯାଇକି ରୋମାନ୍ସ କରିଥିଲେ ଭଲ ହେଇଥାନ୍ତା। ମୋର ସ୍ୱପ୍ନ ଥିଲା ବିହାର ତମ ସହିତ ରୋମାନ୍ସ କରିବି। ଏଇଠି ଟିକେ ଆରମ୍ଭ କରିଦେବା ହେଲା।
ବାह ବାह ବାह! ତାରେ ତୋ ଡାହିଟା ଅସଲ ରୂପ। ଏ ମାୟାବିନୀ, କୁଳର କଳଙ୍କିନୀ, ମାୟା ଜାଲରେ ଫସେଇ ତୁମ ପରିବାରଠୁ ଅଲଗା କରିଦେଇଛୁ, ମୋ କାହ୍ନା ଭାଇଠୁ ବିଷମଞ୍ଜି ବୁଳି ଦେଇଛୁ। ହେଲେ ତୋର ଆଜି କ୍ଷମା ନାହିଁ, ତତେ ମାରିଦେବି ଆଜି। ହଁ, ସତରେ।
ଜୟ ହୋ ରାସ ବିହାରୀ। हम बिहारी, दूध व्यापारी, बिहार में छह छह बच्चा, फिर भी हम बाल ब्रह्मचारी। ଆଜି ତତେ ଏଇଠି ଶେଷ, ଯିବୁ ଚାରି ପାଖରୁ ପୁରା ସଫା।
ହାରାମଜାଦା!
ଆରେ, ଆଉ ଗୋଟେ ପଳେଇ ଆସିଲା।
ଭାଇ, ତୁ ଆସିଛୁ।
ଏ କାହ୍ନା ବଞ୍ଚିଥିବା ଯାଏ ତୁ ତା ସାନୁର କିଛି ବି କରିପାରିବୁନି।
ଜୟ ହୋ ରାସ ବିହାରୀ। ଭଲ ଭଲ ଭଲ।
ଶୁଣ।
ଭଲ ହେଲା, ତମେ ଦି ଜଣ ଯାକ ଏକା ସାଙ୍ଗରେ ମିଳିଗଲ।
ଏ ବିହାରୀ!
ମାରିଦିଅ।
ଯାହା କରିବାର ଅଛି ତ ମତେ କର, ହେଲେ ମୋ ବଡ ଭାଇକୁ ତୁ କିଛି କ୍ଷତି କରନା।
ଏ ଦି ଜଣଙ୍କୁ ମାରିଦିଅ। ଏ ଦି ଜଣ ରହିଲେ ଭବିଷ୍ୟତରେ ଆମ ପାଇଁ କଣ୍ଟା ହେବେ। ମାର ଦି ଭାଇକୁ।
ଜୟ ହୋ ରାସ ବିହାରୀ।
ତମକୁ କହିଥିଲି ଦି ଜଣଙ୍କୁ ମାରିବାକୁ, ତମକୁ ବିଶ୍ୱାସ କଲି, ବିଶ୍ୱାସଘାତକତା। ତମେ ମତେ
କହିଯା ଆଲୋ, କହିଯା, ଯାହା କହିବା କଥା ତୁ କହିଯା। ତୁ ବଞ୍ଚି ରହିଲେ ଶାଳୀ ତୁ ବିହାର ନେବା ପାଇଁ କହିବୁ। ସେଥିପାଇଁ ତତେ ମୁଁ ଆଗ ସଫା କଲି, ତାପରେ ଏଇ ଦି
ସାନୁ। ଭାଇ। ଆରେ, ଆମ ବାପା ମା ସେମାନେ ଏବେ କୋଉଠି?
ଭାଇ, ଏ କଳଙ୍କିଣୀ ପଥାରେ ପଡି ମୁଁ ସେମାନଙ୍କୁ ଘରୁ ବାହାର କରିଦେଇଛି।
ଚାଲ ଭାଇ, ଆଜି କାହିଁକି ତୋର ସେ ବାପା ମାକୁ ମୋର ଭାରି ଇଚ୍ଛା ହଉଛି, ମତେ ନେଇ ଚାଲ।
ଚାଲ ତାହେଲେ, ଚାଲ ଭାଇ।
କାହ୍ନା, କାହ୍ନା ରେ, ଏଇ ମତେ ମୋ କାହ୍ନା ପାଖକୁ ନେଇ ଚାଲ, ମତେ କାହ୍ନା ପାଖକୁ ନେଇ ଚାଲ।
କାହିଁକି ଯିବାଲୋ ଯଶ? କଣ ମାଡ଼ ଅବଢ଼ା ଖାଉଛୁ, ତା ସେବା କରୁଛୁ, ଆଉ ସେଠୁ ଆଉ କଣ ଅଛି?
ଏତେ ଦିନ ହେଲାଣି ଘର ଛାଡ଼ିକି ଆସିଲାଣି, ଏ ସାନଟା ବି ଦିନକୁ ବି ଆମକୁ ଦେଖା କରିବାକୁ ବି ଆସିଲାନି।
ବାପା, ବୋଉ, ପାରୁଛ ତ ଯଦି ମତେ ଅଭିଶାପ ଦିଅ। ମୁଁ ସେ କଳଙ୍କିଣୀ ପଥରେ ପଡ଼ି ତମକୁ ହତାଦର କରିଛି, କାହ୍ନା ଭାଇ ବିଷମଞ୍ଜି ବୁଡ଼ି ଦେଇଛି। ହେଲେ ବୋଉ, ବାପା, ମତେ କ୍ଷମା କରିଦିଅ।
ବାପା, ମା।
ଇଏ ତ ମୋର ଦିଟା ପୁଅ, ଦି ଭାଇ ଯାକ ମୋ କୋଳକୁ ଆସ, ଆରେ ମୋ କୋଳକୁ ଆସ।
ମା।
ମା।
ମୁଁ କଣ ତୋ ପୁଅ ନୁହେଁ?
କିଏ କହିଲା ତୁ ମୋ ପୁଅ ନୁହେଁ? ମୋର ଦିଟା ପୁଅ ଥିଲେ, ଆଜିଠାରୁ ମୋର ତିନିଟା ପୁଅ।
ମା।
ସୁଧୁରିଗଲେ, ସୁଧୁରିଗଲେ ଦି ଦିଟା ଅବାଧ୍ୟ ପୁଅ। ହଉ, ଗୋପପୁରକୁ କାହ୍ନା ଫେରି ଆସିଲା, ହେଲେ ଏ ରାଧାଟା କାହାର ହବ?
ଏ ରାଧା କାହ୍ନା ଭାଇର ହବ।
ହେଲେ ସେ ତ ତୋ ସ୍ତ୍ରୀ।
ବାହାଘର ହେଇଗଲେ କେହି କାହାର ସ୍ତ୍ରୀ ହେଇଯାଆନ୍ତିନି। ସେ କେବଳ କାହ୍ନା ଭାଇର।
ସୁଧୁରିଗଲା ଦି ଦିଟା ପରିବାର, ଆଉ କେହି କାହାରି ମନରେ ବିଷାଦର ଛାୟା ନାହିଁ। ଆଜିଠାରୁ କେହି ବି ଆଉ କହିବେନି ସୁଖ ହଜିଗଲା ଅଧା ବାଟରେ।
ପାପ ଜାଣିନି